ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ମିନି ବ୍ଲଗ୍ ନେଇକି ଆସିଲୁ। ସମସ୍ତଙ୍କୁ welcome ଆମ ନୂଆ ଭିଡ଼ିଓରେ। ଦେଖନ୍ତୁ ସାଙ୍ଗମାନେ, ସାବିତ୍ରୀ ପରଦିନର କ'ଣ ରୋଷେଇ ଚାଲିଛି। ଆରମ୍ଭ ହେଇଗଲା ଆମର ଚିକେନ୍, ଦେଶୀ ଚିକେନ୍ ରୋଷେଇ। ଦେଖନ୍ତୁ ସାଙ୍ଗମାନେ, ରୋଷେଇ ସରି ତ ସରିଗଲାଣି। ଏଠି ପୁଣି ମସଲା ଉଠା ହେଇଛି, ଏସବୁ ଆଳୁ କଟା ହେଇଛି। ଆଉ ତାପରେ ଦେଖ ଚାଲନ୍ତୁ, ଆମର ନିରାମିଷ ତରକାରୀ କ'ଣ ହେଉଛି। ନିରାମିଷ ତରକାରୀ ଏଠି ସାଙ୍ଗମାନେ ଦେଖନ୍ତୁ, ମୁଁ ବସେଇଛି ହେଉଛି ଆଳୁ କଷା ଚାଲିଛି, ଆଳୁ ଟମାଟୋ ତାକୁ କଷା ଚାଲିଛି ସାଙ୍ଗମାନେ। ଏବେ ଆପଣମାନେ କ'ଣ, ପ୍ଲିଜ୍ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିବେ। ସାଙ୍ଗମାନେ, ଆସନ୍ତୁ ଦେଖିବା ଆଉ କ'ଣ ଆମର ରୋଷେଇ ହେଇଛି। ଦେଖନ୍ତୁ, ମସଲାଟା କଷା ଚାଲିଛି। ଆପଣଙ୍କୁ ମସଲାର ଲୁକ୍ଟା କେମିତି ଲାଗୁଛି କହିବେ ତ? ଦେଖନ୍ତୁ, ପୁରା ତରକାରୀ ଶେଷ ହେଇଗଲା। ଏଇ ଆଳୁ ଆଉ ଟମାଟୋ କଷା ଚାଲିଛି ସାଙ୍ଗମାନେ। ଏଇଟା ହେଉଛି ମାନେ ନନ୍ ମାନେ ଭେଜ୍ ତରକାରୀ, ଆହୁରି ମଧ୍ୟ ହେଇଛି ଭେଜ୍ ତରକାରୀ। ସାଙ୍ଗମାନେ, ଆପଣମାନେ କ'ଣ ସାବିତ୍ରୀ ପରଦିନ ରୋଷେଇ କରିଛନ୍ତି, କ'ଣ ମାନେ ନନଭେଜ୍ କରିଛନ୍ତି, ନିହାତି କହିବେ। ଦେଖନ୍ତୁ, ଏ ମଦରଙ୍ଗା ଶାଗ ପତୁଆ, ଇଏ ହେଉଛି ବାଇଗଣ ଆଳୁ ଭଜା ହେଇଛି। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।